75ତମ ସମ୍ବିଧାନ ଦିବସ କେନ୍ଦ୍ରାପଡ଼ା ଗରଦପୁର ବ୍ରହ୍ମପୁର ଗ୍ରାମରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ ଶିକ୍ଷା ସେବା ପରିବାର ଏବଂ ଆମ୍ବେଦକର ଡିଗ୍ନିଟି ଆଲର୍ଟ ମିଶନ ମିଳିତରେ ସମ୍ବିଧାନ ଦିବସ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ସଂଗଠନର ସଭାପତି ସିଲୁ ଘଡ଼େଇ, ଗଗନ ସାମଲଙ୍କ ନେତୃତ୍ୱରେ ସମ୍ବିଧାନ ଦିବସ ପାଳିତ ସହିତ ଶିକ୍ଷା ପରିବାରର ଗାଁ ଚାଟଶାଳୀରେ ପିଲାମାନଙ୍କୁ ଫ୍ରି ଶିକ୍ଷା ଦିଆଯାଉଥିବା, ଛାତ୍ରଛାତ୍ରୀମାନଙ୍କର ମାସିକ ପରୀକ୍ଷା, ନାଚ ଗୀତ ପ୍ରତିଯୋଗିତା କରାଯାଇ ସାର୍ଟିଫିକେଟ୍ ଓ ପ୍ରାଇଜ୍ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଦୁଇ ସଂଗଠନର ସମସ୍ତ କର୍ମୀଙ୍କ ସହଯୋଗରେ କରାଯାଇଥିଲା। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କେନ୍ଦ୍ରାପଡ଼ା ଜିଲ୍ଲା ରାଷ୍ଟ୍ରବୋଧ ମହାସଭାର ଜିଲ୍ଲା ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆଜି ଯେଉଁ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛେ, ଆଜି ଯେଉଁ ଗରଦପୁର ବ୍ଲକରେ ଆଜି ଆମର ଯେଉଁ ବାବା ସାହେବଙ୍କର 75ତମ ଦିବସ ଆଜି ପାଳନ କରାଗଲା। ଆଜି ଯେଉଁ ଶିକ୍ଷା ଶିବିର ପିଲାମାନଙ୍କ ପାଇଁ ଯେଉଁ ଉତ୍ସାହିତ ଆଜି ଯେଉଁ ଜାଗାରେ ଯେଉଁ ପାଳନ କରାଯାଇଛି, ଆମେ ବହୁତ ଖୁସି ଅଛୁ। ପିଲାମାନଙ୍କ ପାଇଁ ବହୁତ ସମୟ ବି ଦେଇଛୁ। ଭାଇମାନେ ବି ଆମର ବହୁତ ଜିଲ୍ଲା ସ୍ତରୀୟରୁ ଆସି ପହଞ୍ଚିଛନ୍ତି। ଆଜି ତ ସର୍ବପ୍ରଥମେ ମୁଁ କହିବି, ବାବା ସାହେବଙ୍କୁ କୋଟି କୋଟି ନମୋ ବୁଦ୍ଧାୟ, ଜୟ ଭୀମ। ଆଜିର ତ ବହୁତ ଖୁସି, ଆନନ୍ଦିତ, ଆନନ୍ଦମୟ ସବୁ ଜିଲ୍ଲା ରାଜ୍ୟସ୍ତରୀୟ ହେଉଛି 75ତମ ଦିବସ। ଆଜି ବାବା ସାହେବ ଯେଉଁ କହିଥିଲେ, ସଂଗଠିତ ହୁଅ, ସଂଘର୍ଷ କର, ଶିକ୍ଷିତ ହୁଅ, ଆଜି ସେଇ ଆଦର୍ଶ ତାଙ୍କର ଆମେ ପାଳନ କରିଛୁ। କିନ୍ତୁ ଆମର ସମାଜରେ ଭାଇମାନେ ଭଉଣୀମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ବାବା ସାହେବଙ୍କ ସ୍ୱପ୍ନକୁ ସାକାର କରିବାକୁ ଏପର୍ଯ୍ୟନ୍ତ ବୁଝିବା ଶକ୍ତି କାହା ହୃଦୟରେ ନାହିଁ। ଆମେମାନେ ବୁଝିଛୁ, ବରଂ ଗାଁ ସମାଜ ରାଜ୍ୟସ୍ତରୀୟ ଲୋକମାନେ ଅଧିକରୁ ଅଧିକ ବୁଝି ସାରିଲେଣି। ମୁଁ ଚାହୁଁଛି ବାବା ସାହେବ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମ୍ବିଧାନ ପ୍ରଣୟରେ ସବୁ ଭାଇମାନେ ଏକତ୍ରିତ ହୁଅନ୍ତୁ, ଭଉଣୀମାନେ, ମା ମାନେ ଏକତ୍ରିତ ହୁଅନ୍ତୁ। ଆମେ ଯେଉଁ ନିଷ୍ପେଷିତ, ଅବହେଳିତ, ଯେଉଁ ଲଜ୍ଜିତ ହେଉଛୁ, ଆମକୁ ନ୍ୟାୟ ଅଧିକାର କେହି ଦେଉନାହାନ୍ତି। ଯଦି ବାବା ସାହେବଙ୍କ ଅଧିକାର ପ୍ରଣୟରେ ଆମେ ଚାଲିବା, ଆମେ ସବୁ ଅଧିକାର ପାଇପାରିବା ଭାରତରେ। ମୁଁ ଏତିକି କହି ରଖୁଛି। ଜୟ ଭୀମ।
ଏ କାର୍ଯ୍ୟକ୍ରମ ଚାଲିଛି ଆଜିର। ଆଜି ଯେଉଁ ଗରଦପୁରରେ, ବ୍ରହ୍ମପୁରରେ ଯେଉଁ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ହେଉଛି ଆମ୍ବେଦକରଙ୍କ ସମ୍ପର୍କ ବାବଦରେ, ସେ ଉପରେ କ'ଣ ବାର୍ତ୍ତା ରଖିବେ?
ଖାଲି କେନ୍ଦ୍ରାପଡ଼ା ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଆଜି ସମ୍ବିଧାନ ଦିବସ ପାଳନ କରାଯାଉଛି। କୋଣ ଅନୁକୋଣରେ କରାଯାଉଛି। ବାବା ସାହେବ ଯେତେବେଳେ ସମ୍ବିଧାନ ପ୍ରଣୟନ ସଭା ସରିଲା, ଯେତେବେଳେ ଡ୍ରାଫ୍ଟିଂ ସରିଲା ପରେ ଯେତେବେଳେ କହିଲେ ଯେ ସମ୍ବିଧାନ ବିଷୟରେ ସମସ୍ତେ କିଛି ମତ ମନ୍ତବ୍ୟ ଦେଇଥିଲେ। ବାବା ସାହେବଙ୍କ ଯେତେବେଳେ ଆସିଲା, କହିଲେ ସମ୍ବିଧାନ ଉପରେ ଆପଣ କ'ଣ କୁହନ୍ତୁ। ବାବା ସାହେବ ଆମ୍ବେଦକର ସେତେବେଳେ କହିଥିଲେ, ଯେତେ ଭଲ ସମ୍ବିଧାନ ଦେଲେ ମଧ୍ୟ ଭବିଷ୍ୟତରେ ଯଦି ଚଲେଇବା ଲୋକ ଖରାପ ହୁଅନ୍ତି, ତାହେଲେ ଭଲ ସମ୍ବିଧାନ ମଧ୍ୟ ଖରାପ ହେଇଯିବ। ଯେତେ ଖରାପ ସମ୍ବିଧାନ ହେଲେ ମଧ୍ୟ ଯଦି ଚଲେଇବା ଲୋକ ଭଲ ଜୁଟନ୍ତି, ତାହେଲେ ଯେତେ ଖରାପ ସମ୍ବିଧାନ ହେଲେ ମଧ୍ୟ ସେ ଭଲ ହୋଇଯିବ। କିନ୍ତୁ ଆଜି ସେଇ ସମ୍ବିଧାନ ରସାତଳଗାମୀ ହେଉଛି, ସମ୍ବିଧାନକୁ ମାନୁନାହାନ୍ତି। ସେଥିପାଇଁ ଆମର ଭୋଟର ପରିବର୍ତ୍ତନ ଜରୁରୀ। ସମଭାବାପନ୍ନ ଦଳକୁ ଭୋଟ ଦେଲେ ସମ୍ବିଧାନ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଓ ଆକାଂକ୍ଷା। ମୁଁ ଏତିକି।